ଜୟ ଶ୍ରୀ ଜଗନ୍ନାଥ। ଆଜି ଓଡ଼ିଶାର ପଣା ସଂକ୍ରାନ୍ତି। ସୂର୍ଯ୍ୟ ମେଷ ରାଶି ଗମନ କରନ୍ତି, ବିଷୁବ ସଂକ୍ରାନ୍ତି ମଧ୍ୟ କହନ୍ତି। ଏଇଟା ଓଡ଼ିଆ ଲୋକଙ୍କ ପାଇଁ ଗୋଟେ ବହୁତ ନବବର୍ଷର ପ୍ରାରମ୍ଭ ହୁଏ ଆମମାନଙ୍କ ପାଇଁ। ଆଉ ନବବର୍ଷ ପ୍ରାରମ୍ଭରେ ସେଇଟା ଉତ୍ସବ ରୂପେ ପାଳନ କରନ୍ତି। କେତେ ଜଣ ସକାଳୁ ଉଠିକିନି ଗାଧାନ୍ତି, ତାପରେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତି, ସୂର୍ଯ୍ୟ ପୂଜା ହୁଏ। କେତେ ଲୋକ ଫାଷ୍ଟିଂ ବି କରନ୍ତି। ଆଉ ଯିଏ ଯାହାର ମନ୍ଦିର ବାହାରକୁ ଯାଆନ୍ତି ଆଉ ପଣା ବନାନ୍ତି। ପଣା ଅନେକ ଜିନିଷରେ ବନେ। I think ନଡ଼ିଆ ବି ପକାନ୍ତି, କଦଳୀ ପକାନ୍ତି, ବେଲ ବି ପକାନ୍ତି, ମହୁ ବି ପକାନ୍ତି, ବ୍ଲାକ୍ ପେପର ବି ପକାନ୍ତି, କରିକି ଛେନା ବି ପକାନ୍ତି, ସବୁ ପ୍ରକାର କରି ସେଟା ପକାନ୍ତି। ସେଟା ପରସ୍ପରକୁ ଦିଆ ବି ଯାଏ, ସେଥିପାଇଁ ସେଇଟା ପଣା କୁହାଗଲା। ଆଉ କିଛି ଲୋକ ତୁଳସୀ ହାଣ୍ଡିରେ ଗୋଟେ କଣା କରିକି ପାଣି ପକାନ୍ତି। ତୁଳସୀରେ ପାଣି ପକାନ୍ତି, ତଳକୁ ଟପ ଟପ ହୋଇ ଖସୁଥାଏ ପୁରା ସାମରଟା ଯାକ। ସେମିତି ପାଣି ଦିଅନ୍ତି ତୁଳସୀ ଗଛକୁ। ଇକୋଲୋଜିକାଲ ବାଲାନ୍ସ ଗୋଟେ ପ୍ରକାର କହିହେବ। ଆଉ ତୁଳସୀଟା ଆମର ବହୁତ ଆବଶ୍ୟକ ପୂଜା ପାଇଁ, ପର୍ବ ପାଇଁ। ପ୍ରତିଦିନ ତୁଳସୀ ମୂଳରେ ପାଣି ଦେବା ଆମର ଗୋଟେ ପରମ୍ପରା ଅଛି, ବହୁତ ଭଲ ପରମ୍ପରା ଅଛି। ତେଣୁ ମୁଁ ଆଶା କରୁଛି ଯେ ଏଇ ଦିନଟି ଭଲ ଶୁଭ ଭାବରେ ସମସ୍ତେ ପାଳନ କରନ୍ତୁ ଆନନ୍ଦରେ, ଜଗନ୍ନାଥଙ୍କ ନାମ ନେଇ, ଭଗବାନଙ୍କ ନାମ ନେଇକି, ସୂର୍ଯ୍ୟଦେବଙ୍କୁ ପ୍ରଣାମ କରିକି। ମୋର ଶୁଭକାମନା ନବବର୍ଷ ପାଇଁ। ମୁଁ ଆପଣଙ୍କ ପରିବାର ଜନଙ୍କ ପାଇଁ ଉନ୍ନତି ପାଇଁ ଶୁଭ କାମନା କରୁଛି ଯେ ପରିବାର ଏ ବର୍ଷଟା ଆନନ୍ଦର ସହିତ ରୋଗରହିତ ହେଇକି ଆଉ ଉତ୍ତରୋତ୍ତର ବୃଦ୍ଧି କରୁ, ନିଜେ ଖୁସି ରହୁ, ଅନ୍ୟମାନଙ୍କୁ ଖୁସି କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।